ଏଇଥିପାଇଁ କି।
ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ସେଥିପାଇଁ ଆଜି ଅନେକ ଗୁଡ଼ିଏ ସବୁ ପ୍ରକାର କାର୍ଯ୍ୟକ୍ରମ ସେମାନଙ୍କ ଉଦ୍ଦେଶ୍ୟରେ ଏବଂ ଦେଶ ପାଇଁ ଏବଂ ଯେଉଁ ବୀର ଯବାନମାନଙ୍କ ପାଇଁ। ଆଜି ଆମମାନଙ୍କ ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଅଛନ୍ତି, ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟ ଅଛନ୍ତି, ଅର୍ଚ୍ଚିତା ଯଦି ଆମ ସହିତ ଅଛନ୍ତି। Dignity on the dais, off the ଡାଏସ୍ରେ ବିଶେଷ କରି ଆପଣମାନେ ପ୍ରଥମେ ଅନୁରୋଧ କରିବି, ଆମେ ସମସ୍ତେ ମିଶିକି ଯେଉଁ ଦେଶର ବୀର ଯବାନମାନେ ଶହୀଦ ହେଇଛନ୍ତି।
ସେ ଯେଉଁ ତ୍ୟାଗ କରିଛନ୍ତି, ମାନେ କାହାର ତୁଳନା କରିହେବ ନାହିଁ। ଆମେମାନେ ବାସ୍ ସିନେମା କରିଦେଉ ଆଉ ଆମକୁ କିଛି ଜଣଙ୍କୁ ହିରୋ କହିଦିଅନ୍ତି ଲୋକମାନେ, ବଟ୍ ଯଦି ରିଅଲ୍ ହିରୋ କାହାକୁ କୁହାଯିବ, ରିଅଲ୍ ଚାମ୍ପିୟନ୍ କାହାକୁ କୁହାଯିବ, ଯିଏ ନିଜ ପାଇଁକି ନୁହେଁ ଦେଶ ପାଇଁକି ଜୀବନ ଦେଇଛନ୍ତି, ତାହେଲେ ସେଇମାନେ ହେଉଛନ୍ତି ସେଇ ଯବାନମାନେ। ଆଉ ଦୁଃଖଦ ଘଟଣା ନିଶ୍ଚିତ, କିନ୍ତୁ ତାଙ୍କ ଫ୍ୟାମିଲି କୁହନ୍ତୁ, ତାଙ୍କ ସମ୍ପର୍କୀୟ କୁହନ୍ତୁ, ଅଲ୍ ଆର୍ ପ୍ରାଉଡ଼୍ କି ସେମାନେ ଜୀବନ ଦେଇଛନ୍ତି ଦେଶ ପାଇଁକି। ଆଉ ଆଜି ଆମର ପୁରା ଚାମ୍ପିୟନ ଟିମ୍ ସେମାନଙ୍କ ପାଇଁକି ଶ୍ରଦ୍ଧାଞ୍ଜଳି ଆଜି ପଥ ଉତ୍ସବରେ ଦେଉଛି।
ପଥୋତ୍ସବ ପ୍ରତ୍ୟେକ ରବିବାର ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ଏବଂ ଆଜି ବିଶେଷ ଭାବରେ ଏହାର ଯେଉଁମାନେ ଯବାନମାନେ ଶହୀଦ ହେଇଛନ୍ତି ସେମାନଙ୍କୁ ଉତ୍ସର୍ଗ କରାଯାଇଛି। ଜାମ୍ମୁ କାଶ୍ମୀରର ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଯବାନମାନଙ୍କୁ ହତ୍ୟା କରାଗଲା, ଏହା ଅତ୍ୟନ୍ତ ଜଘନ୍ୟ ଏବଂ ନିନ୍ଦନୀୟ। ଏବଂ ଆମେ ଯବାନମାନେ ଯେଉଁମାନେ ଆମ ଦେଶ ମାତୃକାର ସେବା କରୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜଣାଇବା।
ୟା ଆମେ ସମସ୍ତେ ଜାଣିଛେ ରିସେଣ୍ଟଲି ଯେଉଁ ଟେରର ଆଟାକ୍ ହେଇଛି ପୁଲୱାମା ରିଜନରେ, ତ ସେଇଥିପାଇଁ କ'ଣ ଆଉ କହିହେବ, କିଛି କହିବା ପାଇଁ ନାହିଁ। ଏତିକି ଖାଲି କହିବି କି ଯେଉଁ ବୀର ଯବାନମାନଙ୍କ ପାଇଁ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛୁ ଆଣ୍ଡ ଆମେ ସମସ୍ତେ ସେଫ୍ ଅଛୁ, that's only because of them. And ଏତିକି କହିବି କି ଭଗବାନ ତାଙ୍କ ଫ୍ୟାମିଲିକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରନ୍ତୁ ଏସବୁ ଜିନିଷକୁ ଫେସ୍ କରିବା ପାଇଁ। ଆଣ୍ଡ ତାଙ୍କ ବିନା ଆମେ କିଛି ବି ନୁହଁ ମୁଁ କହିବି, because ତାଙ୍କ ପାଇଁ ହିଁ ଆମେ ସେଫ୍ ଫିଲ୍ କରୁଛୁ। ଆମେ ଯାହା ବି କରୁଛୁ ତାଙ୍କରି ଯୋଗୁଁ କରୁଛୁ। ତ ଭଗବାନ ତାଙ୍କୁ